ଧାରଣା। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ସାମିଲ ହେବାକୁ ନିଷ୍ପତ୍ତି ନେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। 4 ଦିନ ହେଲାଣି ଏମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି ଏକ ପ୍ରକାର। ଶିକ୍ଷକଙ୍କୁ ଆନ୍ଦୋଳନରୁ ହଟିବା ପାଇଁ ଗଣଶିକ୍ଷା ବିଭାଗ ଅପିଲ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଆଜିଠୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗୋଟେ ପ୍ରକାର ଯୋଉ ଦାବି ସେମାନେ ଦୋହରାଉଛନ୍ତି, ସେମାନଙ୍କ ଦାବି କଥାକୁ ନେଇ ଯଦି ଆଲୋଚନା କରିବା, କଣ ସେମାନେ ମୁଖ୍ୟତଃ ଦାବି କରିଛନ୍ତି?
ଆମେ ଗତ ବର୍ଷ ଦେଖିଥିଲେ କିଭଳି ଭାବରେ ଏକା ସାଙ୍ଗରେ 1,30,000 ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଥିଲେ। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନ ସେମାନେ ଲୋୟର ପିଏମଜିରେ ଦେଇଥିଲେ, ଅଖଚକ ଜାମ୍ କରିଦେଇଥିଲେ। ଭୁବନେଶ୍ୱରରେ ଏକ ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ରାଜ୍ୟ ସରକାର ତାଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ଓହରିବା ପାଇଁ ମଧ୍ୟ କହିଥିଲେ। ସେମାନେ ଆନ୍ଦୋଳନରୁ ମଧ୍ୟ ଓହରି ଯାଇଥିଲେ। ୟାରି ଭିତରେ କିନ୍ତୁ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ହିଁ ଦେଇଛନ୍ତି, କୌଣସି ଦାବି ପୂରଣ ହୋଇନାହିଁ। ମୁଖ୍ୟତଃ ଯେଉଁ ଦାବି କଥା ଆମେ କହିବା, ସମାନ କାମକୁ ସମାନ ଦରମା, ପେନସନ ଲାଗୁ କରିବା, କନିଷ୍ଠ ଶିକ୍ଷକଙ୍କୁ ଶିକ୍ଷକ ଭାବେ ନିଯୁକ୍ତି କରିବା ଭଳି ମୁଖ୍ୟ ତିନୋଟି ଦାବିକୁ ନେଇ ସେମାନେ ଲଗାତାର ଯେଉଁ ଆନ୍ଦୋଳନ କରି ଆସୁଛନ୍ତି, ତାକୁ ବର୍ତ୍ତମାନ ଅଡି ବସିଛନ୍ତି। ଅନ୍ୟପଟେ ପରିସ୍ଥିତିରେ ଆହୁରି 9000 ଠିକା କନିଷ୍ଠ ଶିକ୍ଷକ ବର୍ତ୍ତମାନ ମହଜୁଦ ରହିଥିବା ବେଳେ ପୁଣି ଥରେ ଯୋଗ୍ୟତା ଭିତ୍ତି ଆଧାରରେ 20,000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି, ଯାହାକୁ ନେଇ ସେମାନେ ବିରୋଧ କରିଛନ୍ତି, ଯାହାକୁ ସେମାନେ ତୀବ୍ର ଭାବରେ ବିରୋଧ କରିଛନ୍ତି। ଏବଂ ଆମେ ଯଦି କହିବା, ଗତ କିଛି ଦିନ ହେବ, ପାଖାପାଖି 7 ଦିନ ହେବ ବ୍ଲକ କାର୍ଯ୍ୟାଳୟ ଆଗରେ ସେମାନେ ଧାରଣା ଦେଇ ଆସିଥିଲେ, ଯାହାକୁ ନେଇ ଗଣଶିକ୍ଷା ବିଭାଗର ସଚିବ ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କର ଦାବିକୁ ନେଇ ମଧ୍ୟ ପୂରଣ କରାଯିବା ନେଇ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ଜିଦ୍ରେ ଅଡି ବସିଛି କମିଟି, ପ୍ରାଥମିକ ଶିକ୍ଷକ ସଂଘ, ଯେ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ତାଙ୍କର ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ତେଣୁ ତାଙ୍କ ଜିଦ୍ରେ ଅଡି ବସିବେ। ସେଥିପାଇଁ ଆଜି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଛୁଟି ନେଇ, ସମୂହ ଛୁଟି ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଆଜିଠାରୁ ଜୋରଦାର ଆନ୍ଦୋଳନ କରିବେ ବୋଲି।
ନିରୁପମା, 4 ଦିନ ହେଲାଣି ଏମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, 4 ଦିନ ହେଲାଣି ପାଠପଢା ବ୍ୟାହତ ହୋଇଛି। ଏନେଇ ବର୍ତ୍ତମାନ କଣ ସୂଚନା ମିଳୁଛି?
ଦେଖନ୍ତୁ, ପାଠପଢା ତ ନିଶ୍ଚିତ ଭାବରେ ବ୍ୟାହତ ହୋଇଛି। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ଆସୁଛି ଅକ୍ଟୋବର ମାସରେ, ତାହା କିଭଳି ଭାବରେ ହେବ ତାକୁ ମଧ୍ୟ ନେଇ ଚିନ୍ତା ବଢିଛି। କିନ୍ତୁ ସେମାନେ କହୁଛନ୍ତି, ଯେତେବେଳେ ନିଜର ଦାବିକୁ ନେଇ ଆମେ ପ୍ରତିଶ୍ରୁତି ପାଉଛୁ, ପ୍ରତାରଣା ପାଉଛୁ, ତ ତା ଆଗରେ ପିଲାଙ୍କ ପାଠପଢା ସେମାନେ ପାଇଁ ସେମାନେ ରାଜ୍ୟ ଗଣଶିକ୍ଷା ବିଭାଗ ଦାୟୀ ରହିବ। ଆଗକୁ କର ବା ମର ପରିସ୍ଥିତି ଉପୁଜିବ, କିନ୍ତୁ ସେମାନେ ତାଙ୍କ ଜିଦ୍ରୁ ଓହରିବେ ନାହିଁ ବୋଲି ଜିଦ୍ରେ ଅଡି ବସିଛନ୍ତି।
ଜିଦ୍ରେ ଅଡି ବସିଛନ୍ତି। ଏନେଇ ବର୍ତ୍ତମାନ ଯଦି ଦେଖିବା, ଶିକ୍ଷା ବିଭାଗ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି? କାରଣ 4 ଦିନ ହେଲାଣି ନିରୁପମା ପାଠପଢା ଠପ୍ ହୋଇଛି, ଆଜିଠୁ ସେମାନେ ଧାରଣାରେ ବସିବାକୁ ଯାଉଛନ୍ତି। ଆଗକୁ କେମିତି କଣ ପାଠପଢା ହେବ? ତା ସହିତ ସେମାନେ ଗତ ବର୍ଷ ମଧ୍ୟ ଯେହେତୁ ଆସିଥିଲେ, ଧାରଣା ଦେଇଥିଲେ ଏବଂ ସେମାନଙ୍କର ଦାବି ଏଯାଏ ପୂରଣ ହେଇନି, ଏନେଇ କଣ ସୂଚନା ମିଳୁଛି?
ଦେଖନ୍ତୁ, ଗଣଶିକ୍ଷା ବିଭାଗ କେବଳ ଆଲୋଚନା କରୁଛି। ଆଲୋଚନା ହେବା ପରେ ତାଙ୍କୁ ବୁଝାସୁଝା କରାଯିବ ଏବଂ ସେମାନଙ୍କୁ କିଭଳି କାର୍ଯ୍ୟକୁ ଫେରାଇ ଆଣିବେ ସେଥିପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ କଣ ନିଷ୍ପତ୍ତି ନିଆଯିବ ତାହା ତ ପରବର୍ତ୍ତୀ ସମୟର କଥା। କିନ୍ତୁ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ଜଣାଯାଇଛି, ଯାହା ଗତ 2 ଦିନ ତଳେ ଅନୁପମ ସାହା କହୁଥିଲେ, ସମଗ୍ର ଶିକ୍ଷା ଅଭିଯାନର ଅନୁପମ ସାହା ପ୍ରକଳ୍ପ ନିର୍ଦ୍ଦେଶକ ଯାହା କହୁଥିଲେ ଯେ ତାଙ୍କ ସହିତ ଆଲୋଚନା କରାଯାଇଛି, ବୁଝାସୁଝା ହୋଇଛି, ଆଗକୁ କଣ ନିଷ୍ପତ୍ତି ନେବ ତାହା ବିଭାଗ ନେବ। କିନ୍ତୁ ବର୍ତ୍ତମାନ ସେମାନେ କିଭଳି ଭାବରେ କାର୍ଯ୍ୟକୁ ଫେରିଯିବେ, ସ୍କୁଲକୁ ଫେରିଯିବେ, ପିଲାଙ୍କୁ ପାଠ ପଢେଇବେ, ତାହା ହେଉଛି ମୂଳ କଥା।
ନିଶ୍ଚିତ ଭାବରେ କିଭଳି ପାଠପଢା ଠିକ ଭାବେ ହେବ ତାହା ଗୋଟେ ବଡ କଥା, କିନ୍ତୁ କେତେ ଦୂର ସେମାନଙ୍କର ଏଇ ଧାରଣା ଆଗକୁ ବଢୁଛି, କଣ ସେମାନଙ୍କର ଦାବି ପୂରଣ ହେଉଛି ନା ନାହିଁ, ତା ଉପରେ ମଧ୍ୟ ଅପେକ୍ଷା ରହିବ, ନଜର ରହିବ। ନିରୁପମା, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ଗଦା ହୋଇ ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ଡକାଯାଇଛି, କିନ୍ତୁ କେହି ନିଲାମରେ ଅଂଶଗ୍ରହଣ କରୁନାହାନ୍ତି। ନଡ଼ିଆ ସବୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ।
ପାହାଡ଼ ଭଳି ଗଦା ହୋଇଛି ନଡ଼ିଆ, ନେବାକୁ ମିଳୁନାହାନ୍ତି ଲୋକେ। ମାନସିକ ପୂରଣ ପରେ କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ପାଖକୁ ପଠାଉଛି ଭକ୍ତଟିଏ। ପ୍ରତିଦିନ 10ରୁ 15 ହଜାର ନଡ଼ିଆ ଆସୁଛି, ହେଲେ ଏହା ବିକ୍ରି ହୋଇପାରୁନି। ମନ୍ଦିର ବର୍ତ୍ତମାନ 11,57,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପୂର୍ବରୁ ନିଲାମ ନେଇଥିବା ଜିତେନ୍ଦ୍ର କୁମାର ଜେନା କ୍ଷତି ହେଉଥିବା ଦର୍ଶାଇ ନିଲାମରୁ ଓହରିଯିବା ପରେ ଏଭଳି ସମସ୍ୟା ଉପୁଜିଛି। ଏ ଭିତରେ ତିନିଥର ଟେଣ୍ଡର ଡାକି ସାରିଲାଣି ମନ୍ଦିର ପ୍ରଶାସନ।
ପୂର୍ବଥର ଠାରୁ 20% ଦର ବି କମ୍ କରାଯାଇଛି, କିନ୍ତୁ କେହି ନିଲାମରେ ଅଂଶଗ୍ରହଣ କରୁନାହାନ୍ତି। ଫଳରେ ଅଧିକାଂଶ ନଡ଼ିଆ ପଚି ସଢ଼ି ଯିବାକୁ ବସିଲାଣି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି।
ନଡ଼ିଆ ତ ଆଜ୍ଞା 11 ଲକ୍ଷ କେତେ ହଜାର ପଡ଼ିକି ରହିଛି ନଡ଼ିଆ। 6 ମାସ ହେଲାଣି ନଡ଼ିଆ ପଡ଼ି ରହିଛି। ଆଉ ଟେଣ୍ଡର ଟିକେ ଅଧିକ ପଇସା ହେଉଛି, ଲୋକ କେହି ପକାଉନାହାନ୍ତି, ସେଥିପାଇଁ ଆଜ୍ଞା।
ପ୍ରଥମରୁ କ'ଣ ଅସୁବିଧା ହେଉଛି? ଟେଣ୍ଡର ସେ କାହିଁକି ମନା କଲେ?
ସେ ନେଇଥିଲେ ତାକୁ, ସେ କହିଲା ମୋର ଲସ୍ ହେଲା ଆଜ୍ଞା କହିକି ସେ କ'ଣ ଛାଡ଼ିଦେଲା ଆଜ୍ଞା।
କ'ଣ ଲସ୍ କ'ଣ ପାଇଁ ହେଲା?
କ'ଣ ଆଜ୍ଞା, 4 ଟଙ୍କା 65 ପଇସା ସେ ନେଇଥିଲା। ଆଉ କହିଲା ମୋ ଲସ୍ ହେଲା କହି ସେ ଛାଡ଼ିଦେଲା, ନେଲାନି। ଆଉ ତାପରେ ଯଦି ନଡ଼ିଆ ଟିକେ ଟେଣ୍ଡର ଯଦି କମ୍ କରନ୍ତେ, ତାହେଲେ ଲୋକ ନିଅନ୍ତେ ଆଜ୍ଞା। ଟିକେ ଅଧିକ ପଇସା ରହୁଛି ବୋଲି କେହି ଲୋକ ନେଉନାହାନ୍ତି ଆଉ।
ସବୁ ଭକ୍ତ ତ ଆସିପାରିବେନି, ଆମେ ସିନା ଆସିକି ଏଠି ପହଞ୍ଚି ପାରିଲୁ। ସବୁ ଭକ୍ତ ଆସିପାରିବେନି। ସେମାନେ କେତେ ପ୍ରାର୍ଥନା କରି, କେତେ ଆକୁଳ ବିନତି କରି ମାଆଙ୍କୁ ନଡ଼ିଆ ପଠାଉଛନ୍ତି ହଜାର ହଜାର କିଲୋମିଟର ଦୂରରୁ। ଏ ଯଦି ପିଟା ହିଁ ନ ପାରିବ, ତାହେଲେ ଭକ୍ତର ମାନସିକ ପ୍ରତି, ଭକ୍ତର ଆକୁଳ ପ୍ରତି ଘୋର ଆଘାତ। ଏଣୁ ଆମେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିବୁ, ଯଥାଶୀଘ୍ର ବ୍ୟବସ୍ଥା କରି ତା ନଡ଼ିଆ ପିଟିବାର ବ୍ୟବସ୍ଥା କରନ୍ତୁ।
2014 ମସିହାରେ ମୁକୁନ୍ଦପୁର ନଡ଼ିଆ ବିକ୍ରି କରାଯାଉଥିଲା। ପ୍ରଶାସନର ସହଯୋଗରେ ସେମାନେ ଏକ ତେଲ କାରଖାନା ବସାଇଥିଲେ। ନଡ଼ିଆରୁ ତେଲ ସହ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ବର୍ଷଟେ ଚାଲିଛି କି ନାହିଁ, ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଏହାର କାରଣ ହେଲା ପଚା ନଡ଼ିଆ। ଅଧିକାଂଶ ନଡ଼ିଆ ପଚା ପଡ଼ୁଥିବାରୁ କ୍ଷତି ସହିଥିଲେ ମହିଳାମାନେ। ଏପରିକି ଋଣ କିସ୍ତି ମଧ୍ୟ ପରିଶୋଧ କରିପାରିଲେ ନାହିଁ, ଆଉ ବନ୍ଦ ହୋଇଗଲା ପ୍ରକଳ୍ପ। ସେହିଦିନରୁ ବନ୍ଦ ପଡ଼ିଛି ଏହି ନଡ଼ିଆ ଶିଳ୍ପ। ଯନ୍ତ୍ରପାତି ସବୁ କଳଙ୍କି ଲାଗିଗଲାଣି। ଏହାପରେ ପ୍ରତିବର୍ଷ ନଡ଼ିଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଥିଲା ମନ୍ଦିର ପ୍ରଶାସନ। ହେଲେ ତାହା ବି ଫଳପ୍ରଦ ହେଲାନି। ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶରେ ଗତ ତାରିଖ ବ୍ୟବସାୟୀଙ୍କୁ ଗୋଟା 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରି କରାଯାଉଛି। କିନ୍ତୁ ପ୍ରତିଦିନ ଯେତିକି ନଡ଼ିଆ ଆସୁଛି, ତାର କାଣିଚେଟେ ବି ବିକ୍ରି ହୋଇପାରୁନି।
ମା ମାନେ ଗ୍ରୁପ୍ ସିଷ୍ଟମରେ ନଡ଼ିଆ ଆଣୁଥିଲୁ, ଭଲ ଚାଲିଥିଲା। ତାପରେ ଲୋନ୍ ବି କଲୁ। ଲୋନ୍ କରିକିରି ଆମେ ଆହୁରି ଲାଭବାନ ହେମୁ କହିକିରି କନୁ, ଆଉ ହେଇପାରିଲା ନାହିଁ। ପଚା ନଡ଼ିଆ ବହୁତ ଦେଇଦେଲେ, ମନ୍ଦିରରେ ବହୁତ କ୍ଷତି ହେଲା।
ନାଇଁ, ଆମର ଯେଉଁ ଆଜ୍ଞା ନଡ଼ିଆ ଟେଣ୍ଡର ହୁଏ, ସେଥିରେ ଆମେ ଯିଏ ଟେଣ୍ଡର ନିଏ, ସେଥିରେ ଭଲ ଖରାପ ପଚା ସବୁ ତାର। ସେଥିରେ ମନ୍ଦିର ପ୍ରଶାସନ ଯେଉଁ କମ୍ ରେଟ୍ରେ ନଡ଼ିଆ ଦେଉଛି ବୋଲି ସେଥିରେ ଆମର କୌଣସି ଇଏ ରୁହେ, ବାହାର କରିଦେଉ ଗୋଦାମରୁ, ତାର ଆମେ ପଇସା ନେଇଯାଉ। ବାକି ସେଥିରେ ଯଦି କିଛି ଖରାପ ବାହାରିଲେ ବି ସେଇଟା ସେମାନେ ଟେଣ୍ଡର ଧାରି ତାକୁ ବିୟର କରୁଥିଲେ। ସେଥିରେ ମନ୍ଦିର ପ୍ରଶାସନର କୌଣସି ଲସ୍ ଆଉ ଇଏ ନଥିଲା। କିନ୍ତୁ ଏଇ ଯେଉଁ ଟେଣ୍ଡର ଛାଡ଼ିଦେଲେ ସିଏ ଯେଉଁ ମଝିରେ, ସେଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମଟି ହେଇଛି। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
କାହିଁ କେତେ ଦୂରରୁ ମାଙ୍କ ପାଖକୁ ନଡ଼ିଆ ପଠାଏ ଭକ୍ତଟିଏ। ଶହ ଶହ କିଲୋମିଟର ଯାତ୍ରା କରିବା ପରେ ଏ ନଡ଼ିଆ ଘଟଗାଁରେ ପହଞ୍ଚୁଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ସ୍ଥାନରେ ମା ତାରିଣୀଙ୍କର ନଡ଼ିଆ ହୁଣ୍ଡି ରହିଛି। ମନ୍ଦିର ପ୍ରଶାସନ ଏହି ହୁଣ୍ଡିରୁ ନଡ଼ିଆ ସଂଗ୍ରହ କରିଥାଏ। ମାତ୍ର ଠିକ୍ ସମୟରେ ନଡ଼ିଆ ଉଠାଯାଉନଥିବାରୁ ତାହା ନଷ୍ଟ ହୋଇଛି।
ଦୀର୍ଘ ଦିନରୁ ଏଠାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ମାନସିକ ନଡ଼ିଆ ପୂଜା ନ ହୋଇ ପଡ଼ି ରହିଛି। ଏଥିପାଇଁ ଭକ୍ତଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ସମସ୍ୟାର ସ୍ଥାୟୀ ସମାଧାନ।